ଜଘନ୍ୟ, ସାଂଘାତିକ, ରାଇଜ ଥରା ଅଭିଯୋଗ।
ସେ ମନ୍ତ୍ରୀମାନେ ଲକ୍ଷେ ଟଙ୍କା କ'ଣ ପାଇଁ ଦେଇଥିଲେ? ମୋ ସ୍ୱାମୀର ମୁଣ୍ଡ ଲକ୍ଷେ ଟଙ୍କା।
ପାପ ଲୁଚାଇବାକୁ ଥୋପ ଦେଇଥିଲେ ଦୁଇ ଦାଗୀ ବିଧାୟକ।
ଶଙ୍କର ମିଶ୍ର ଆଉ ପ୍ରତାପ ଜେନା, ଏଇ ମାନେ ତାଙ୍କ ନାଁ ବାହାରିବନି ବୋଲି ସେମାନେ ପଇସା ଦେଇଛନ୍ତି।
କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଟଙ୍କା ନିଅ, ଆମ ନାଁ ଭୁଲିଯାଅ, ତମ କଥା ଆମେ ବୁଝିବୁ, ତୁମେ ଖାଲି ଚୁପ୍ ରୁହ। ନୟାଗଡ଼ର ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାରେ ଆଜି ପରିବାର ଲୋକେ ଆଣିଛନ୍ତି ମହାଅଭିଯୋଗ। ଶାସକ ବିଜେଡିର ଦୁଇ ଦାଗୀ ବିଧାୟକ ତଥା ସେତେବେଳର ମନ୍ତ୍ରୀ ପଦରେ ଥିବା ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ମାନସଙ୍କ ମା ଓ ସ୍ତ୍ରୀ। ମାନସଙ୍କ ମୃତ୍ୟୁ ପରେ ସେମାନଙ୍କ ନାଁ ନ ଧରିବା ପାଇଁ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ର ମାନସଙ୍କ ପରିବାରକୁ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। ମୁହଁ ନ ଖୋଲିବା ପାଇଁ ସେମାନଙ୍କୁ କହିଥିଲେ। ହାତରେ 4000 ଓ ଆକାଉଣ୍ଟରେ ପରେ ଡିପୋଜିଟ୍ କରିଥିଲେ 96,000 ଟଙ୍କା। ହେଲେ ମାନସଙ୍କ ପରିବାର ଲୋକେ ଲକ୍ଷେ ଟଙ୍କା ଫେରାଇ ଦେଇ ମାନସକୁ ଫେରାଇ ଦେବା ପାଇଁ ସେମାନଙ୍କୁ ଦାବି କରିଛନ୍ତି।
ଏଇ ଲକ୍ଷେ ଟଙ୍କାଟା ସେ ବାଲୁଗାଁର ଜଣେ ଆସିକି ଆମ ଦେଢ଼ଶୁର ଘରେ ଦେଇ ଦେଇକି ସେ ଯାଇଛନ୍ତି। କ'ଣ ପୁଅର ଦଶାହ କାମ ପାଇଁ ଏଇଟା ଆମେ କେଉଁ ତରଫରୁ ଦଉଛୁ ବୋଲି କହିକି ଗଲେ। କିନ୍ତୁ ପଛରେ ଶୁଣିଲା ବେଳକୁ ଯେ ସେ ମନ୍ତ୍ରୀମାନେ ଆମକୁ ପଇସା ଦେଇଛନ୍ତି, ଆମ ନାଁ ବାହାରିବନି ବୋଲିକା ସେମାନେ ପଇସା ଦେଇଛନ୍ତି, ଆମ ନାଁ ବାହାର କରନି ବୋଲି କହି।
ମୋ ସ୍ୱାମୀ ମରିଗଲା ପରେ ସେ ପଇସା ଆଣିକି ମାସକଠି ଦେଇଥିଲେ ଯେ କେତେ ଟଙ୍କା ମୋତେ ଘରେ ଆଣିକି ଦେଇଥିଲେ 4000 ଟଙ୍କା। ତାପରେ ବ୍ୟାଙ୍କ ଖାତା ଖୋଲିଲା ପରେ ସେଠି ଦେଲେ 96,000। ଆମେ ଜାଣିନୁ ସେ ପଇସା କିଏ ଦେଇଛି, କିନ୍ତୁ ଆମେ ଯେଉଁ ମନ୍ତ୍ରୀମାନଙ୍କ ନାଁ କହିଲୁ ସେଥିପାଇଁ ସେ ମନ୍ତ୍ରୀମାନେ ହିଁ ଦେଇଛନ୍ତି। ଆଉ ସେ ପଇସା କିଏ ଦେଲା? ସେ ମନ୍ତ୍ରୀମାନେ ଲକ୍ଷେ ଟଙ୍କା କ'ଣ ପାଇଁ ଦେଇଥିଲେ? ମୋ ସ୍ୱାମୀର ମୁଣ୍ଡ ଲକ୍ଷେ ଟଙ୍କା। ମୁଁ ଏବେ ପଇସା ନେଇଯାଆନ୍ତୁ, ମୋ ସ୍ୱାମୀକି ଆଣିକି ଦିଅନ୍ତୁ।
ପ୍ରାୟ ବର୍ଷକ ତଳେ ମାନସ ସ୍ବାଇଁ ମର୍ଡର କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ସ୍ୱାଇଁଙ୍କର ଲବି ଶାସକ ଦଳ ଓ ବ୍ୟୁରୋକ୍ରାସି ଲେଭେଲରେ କେମିତି କାମ କରୁଥିଲା, ତାହା ମଧ୍ୟ ରାଜ୍ୟବାସୀ ଦେଖିଥିଲେ। ପ୍ରତାପ ଓ ଦିବ୍ୟଶଙ୍କରଙ୍କ ଫଟୋ ମଧ୍ୟ ଶର୍ମିଷ୍ଠାଙ୍କ ସହ ବେଶ ଭାଇରାଲ ହୋଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗର ବଡ଼ ଅଫିସର ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଦୁଇ ପାୱାରଫୁଲ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ଶର୍ମିଷ୍ଠାଙ୍କୁ ଦୁଇଥର ପଚରାଉଚୁରା କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଏପରିକି ଯେଉଁ ଚିପ୍ ପାଇଁ ମାନସକୁ ମର୍ଡର କରାଯାଇଥିଲା, ସେଥିରେ କୁଆଡ଼େ ପ୍ରତାପ ଜେନା ଓ ଦିବ୍ୟଶଙ୍କରଙ୍କ ଗନ୍ଦା କାରନାମାର ବଡ଼ ପ୍ରମାଣ ରହିଥିଲା ବୋଲି ମାନସଙ୍କ ପତ୍ନୀ ସେତେବେଳେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ତାଙ୍କୁ ରାସ୍ତାରୁ ସଫା କରିଦିଆଯାଇଥିବା କହିଥିଲେ।
କ'ଣ ପାଇଁ ମାରିଲେ? ମୁଁ ଚାହୁଁଛି ସେ ଚିପ୍ଟା ସାମ୍ନା ଉପରକୁ ଆସୁ, ପର୍ଦ୍ଦା ଉପରକୁ ଆସୁ। ଆସିଲେ ସେ ସବୁ ତଥ୍ୟ ସେଇଥିରେ ରହିଛି। ଆଉ ଯୋଉ ବଡ଼ ନେତା ମନ୍ତ୍ରୀ ସମସ୍ତେ ରହିଛନ୍ତି ସମ୍ପୃକ୍ତ, ସେମାନଙ୍କୁ କାହିଁକି ମାନେ ପର୍ଦ୍ଦା ଉପରକୁ ଅଣାଯାଉନି? ସେମାନଙ୍କର ନାଁ ମାନେ ବାହାରି ପଡ଼ିବ, ସେମାନେ ବଡ଼ ବଡ଼ ନେତା ମନ୍ତ୍ରୀ ନା ଧରା ପଡ଼ିଯିବେ, ମାନେ ଚୋରିଠୁ ବଳିକି ଚୋରି ହେଇଯିବେ। ସେଥିପାଇଁ ତାଙ୍କୁ ଲୁଚେଇକି ଛପିକି ରଖାଯାଉଛି।
ତେବେ କିଏ ଦେଇଥିଲା, କାହିଁକି ଦେଇଥିଲା ଏବଂ କେଉଁଠୁ ଆଣିଥିଲା ଟଙ୍କା? ଏମିତିରେ ତ ମହାଙ୍ଗା ଟ୍ରିପଲ ମର୍ଡର ମାମଲାରେ ପ୍ରତାପ ଜେନା ଓ ମମିତା ଗୋବିନ୍ଦ ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଏବେ ମାନସଙ୍କ ପରିବାର ଲୋକଙ୍କ ଅଭିଯୋଗ ଏ ଦୁଇ ଦାଗୀ ନେତାଙ୍କ କମିଜିରେ କଳଙ୍କର କାଳିକୁ ଆହୁରି ଗାଢ଼ା କରିଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ପାରିବାର ପୋଲିସ ଚୁପ୍ ରହିବ ନା ଅନ୍ତତଃ ପକ୍ଷେ ସେମାନଙ୍କୁ ତୁରନ୍ତ ସ୍କାନରକୁ ନେବ, ତାକୁ ହିଁ ଅପେକ୍ଷା। ନୟାଗଡ଼ ରଣପୁରରୁ ପ୍ରସନ୍ନ ସାହୁ, ଅର୍ଗସ୍ ନ୍ୟୁଜ୍।